ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ ପୂରଣ ହୋଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ଗୋଟିଏ ପରେ ଗୋଟିଏ ସମସ୍ତ ବିଭାଗର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ତେବେ ଆଗକୁ ଜିଲ୍ଲାରେ କେଉଁ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଏହା ଉପରେ ମନ୍ତ୍ରୀମାନେ ବିବରଣୀ ପ୍ରଦାନ କରିଥିଲେ।
ଦୀର୍ଘ 24 ବର୍ଷ କାଳ ଯେତିକି ରାଜସ୍ୱ ଗ୍ରାମ ହେଇଥିଲା, ମାନେ ସେତିକି ଏଇ 2 ବର୍ଷ ଭିତରେ ସେ କରିଛନ୍ତି। 24 ବର୍ଷ ଭିତରେ ଯେତିକି ରାଜସ୍ୱ ଗ୍ରାମ ପୂର୍ବ ସରକାର କରିଥିଲେ, ଇଏ 2 ବର୍ଷ ଭିତରେ ସେତିକି, ତାଠୁ ଅଧିକ ରାଜସ୍ୱ ଗ୍ରାମ କରିବାକୁ ସକ୍ଷମ ହେଇଛନ୍ତି। ଏବଂ ତାଙ୍କର ଗୋଟିଏ କଥା ମତେ ଭଲ ଲାଗିଲା, ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ। ରାତି 11ଟା ବେଳକୁ ଯଦି ଗୋଟେ ଫୋନ ପାଉଛନ୍ତି, ରାତି 4ଟା ଭିତରେ ଆକ୍ସନ ହେଇଯାଉଛି। ଇଏ ହଉଛି ଆମ ସରକାର ପ୍ରକୃତ ସଫଳତା। ଆମେ 2 ବର୍ଷ ଭିତରେ ଯୋଉ ସଫଳତା ପ୍ରକୃତରେ ଆଣିଛୁ, ସେଗୁଡା ଉପରେ ଡାଟା ଆପଣଙ୍କୁ ସମସ୍ତଙ୍କୁ ଦେଇ ଦିଆଯାଉଛି। ମୁଁ ତା ଉପରେ ଡିଟେଲ ଯିବି ନାହିଁ। ଏଇ ଭିତରେ ଆମର ଯେତେ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୁଡ଼ିକୁ ଆମେ ପାଳନ କରିଛୁ। ଯେମିତି ହେଲା ଆପଣଙ୍କର କ୍ୟାବିନେଟରେ ତାକୁ ପାସ୍ କଲୁ ଯେ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଧାନ ରେଟ୍ କଲୁ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଡିସିସନ। ୟା ଦ୍ୱାରା ଚାଷୀଙ୍କର ଯୋଉ ଧାନ ପ୍ରଡକ୍ସନ ଆଉ ଗୋଟେ ପ୍ରକାର ଜମ୍ପ କଲା। ଆମେ ସମୁଦାୟ 96.24 ମେଟ୍ରିକ ଟନ୍ ଧାନ ଆମେ କିଣିଲୁ। କେତେ ନା 25-26ରେ ଆମେ ଏ ଯୋଉ 24-25ରେ ଆମେ କିଣିଲୁ ଏବଂ 24ରୁ 48 ଘଣ୍ଟା ଭିତରେ ଆମେ ପେମେଣ୍ଟଟା କୃଷକମାନଙ୍କ ଖାତାକୁ ଦେଲୁ। ଏବଂ କେତେ ଦେଲୁ ନା 28,729 କୋଟି ଟଙ୍କା ଆମେ ଦେଲୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।